ହାଇ ଫ୍ରେଣ୍ଡସ୍, ଆମେ ଚାଲିଲୁ ଆଜି ଫାର୍ମିଂ ଭିଡ଼ିଓ ଗୋଟେ କରିବା ପାଇଁ। କମେଡ଼ି ଭିଡ଼ିଓ ବହୁତ ହେଇଗଲା, ଗୋଟେ ଗୋଟେ ପଡ଼ି ଚାଲିଛି। ଯାଇକିରି ପହଞ୍ଚିଲେ ଆମେ ସେ ଜାଗା ଦେଖେଇବୁ। ଆଉ ଇଏ ଆମର ଲୁଲା, ଇଏ ଆମର ନୀଲା, ଇଏ ଆମର ରିଣ୍ଟା, ସବୁ ଟାଟା। ଆମେ ଯିବୁ ମାଛଗାଁ ଖାଲଗାଁ, ବାଲିକୁଦା, ଜଗତସିଂହପୁର, ସରି ନା ଓଲଟା କହିଲି ବୋଧେ। ଜଗତସିଂହପୁର ବାଲିକୁଦାର ମାଛଗାଁ ଖାଲଗାଁ ସେ ବୀର ମଉସାଙ୍କ ଘରକୁ ଯିବୁ। ତାଙ୍କର ଭିଡ଼ିଓ ମଧ୍ୟ ଆଗରୁ କରିଥିଲୁ। ଇଏ ତା ଭିଡ଼ିଓ ଆମର ଫାର୍ମିଂ ଚ୍ୟାନେଲରେ ପଡ଼ୁଥିଲା। ଫାର୍ମିଂ ଚ୍ୟାନେଲ୍ ଏବେ ମିଷ୍ଟର ରିଣ୍ଟୁ କମେଡ଼ି ହେଇଯାଉଛି। ମୋର ଗୋଟେ କମେଡ଼ି ଚ୍ୟାନେଲ୍ ବି ଅଛି, ବାଣୀକ୍ଷେତ୍ର କ୍ରିଏସନ୍। ସବୁ ଆଜ୍ଞା ଚାଲିଛି। ପଇସା ଟଙ୍କାଟେ ମିଳୁନି। ମୁଁ ଫୋନ୍ପେ ନମ୍ବର ଦେଉଛି ଯେ ଟଙ୍କାଟେ ପଠେଇବ। ଟଙ୍କାଟେ ପଠେଇଲେ ପଇସା ମୁଁ ଭିଡ଼ିଓରେ ଖର୍ଚ୍ଚ କରିବି, ଭିଡ଼ିଓରେ ହେଲେ ଖର୍ଚ୍ଚ କରିବି। ନାଇଁ ଭାଇ, ମୁଁ ପୁଡ଼ିଆ ଛାଡ଼ି ଦେଇଛି, ଖାଉନି। ମୋ ଦାନ୍ତ ଦେଖୁନା। ବୀର ମଉସାଙ୍କ ଘରେ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲାଣି। ଭିଡ଼ିଓ କରିବା ଆଉ ହେଲା। ମଉସା ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମ ଓଡ଼ିଶା ସବୁଠୁ ସୁନ୍ଦର। ଆମେ ମଧ୍ୟ ଆପଣଙ୍କ ଛେଳି ଚାଷ ବିଷୟରେ ଆମେ ଜାଣିଥିଲୁ, ଆପଣ କେମିତି ଚାଷ କରନ୍ତି, ଛେଳି କେମିତି ରଖିଲେ ଛେଳି ଉନ୍ନତ କରିପାରିବ, ସେ ବିଷୟରେ ସବୁ ଆମେ ଆଜି ଏଇଥିପାଇଁ ଆସିଛୁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ, ଆପଣଙ୍କ କାହାଣୀ ବିଷୟରେ ଜାଣିବା ପାଇଁ, ଆପଣଙ୍କ ଜୀବନ ବିଷୟରେ ଜାଣିବା ପାଇଁ। ତ ପ୍ରଥମେ ତ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ଆକ୍ଚୁଆଲି ଆପଣଙ୍କ ନାଁ ଆଉ ଆଡ୍ରେସ୍।
ଘରେ ଟିକେ ଜିନିଷଟା ମାଟି
ମାନିବାକୁ ପଡ଼ିବ, ଟପ୍ କାଟିଦେଲ।
ଆଜି
ହଁ, କୁହ।
ମାଟି ତାଟା କାଇଁ ରଖନି କହିଲି ମାଟି ଟିକେ ଗଛଟି ଚାଲିବା ଦରକାର।
ଲାଗୁଥିବ ମାଟିରେ।
ରହିବେ
ତାଙ୍କ ଖୋରା ଖାଇଯିବେ ସବୁ।
ଖରା।
ହଁ, ରନିଂ ଲାଇଟ୍ ବଢ଼ିବ। ନାଇଁ ରହ, ହଁ ଦେଖ, ଏଇଥିରେ କରିବୁ। ଇଏ ପୁରା ଅଟୋମେଟିକ୍ ସବୁ ଦେଖୁଛୁ। ଏଥିରେ ଟିକେ ବି କଟିବାର ନାହିଁ।
ହଁ, ଠିକ୍ ଅଛି।
ପୋର୍ଟ୍ରେଟ୍ରେ କରିବୁ। ତାକୁ ଲାଇଟ୍ ଫାଇଟ୍ ଟିକେ ଆଡ଼ଜଷ୍ଟ କରି ଏତିକିରେ ଠିକ୍। ଅନ୍ ବନ୍ଦ।
ନିଜେ ଯିବା ଆଗରୁ କ୍ୟାମେରା ପାଖକୁ ଆସନ୍ତୁ।
ଏଇଟା ଫାଷ୍ଟ ଷ୍ଟାର୍ଟିଂରେ ପଡ଼ିବ ଆଉ ଲୋକ ଏଇଟାକୁ ଦେଖିବେ ବେଶୀ।
ନିଜେ ଯିବା ଆଗରୁ କ୍ୟାମେରା ପାଖକୁ ଆସନ୍ତୁ।